ହେଇଯିବ ସମସ୍ତଙ୍କ ପାଇଁ କଟାକଟି କରିବେ, ଯିବା ଆସିବା ପାଇଁ ସବୁ ଯାହା ଯେମିତି ତ ହେଇଛି ତାକୁ ଆଡଜଷ୍ଟ କରିକି ନେବା, ଆଉ କ'ଣ କରିବା?
ତାପରେ ଗୋଟେ ପଛ ବାଟ ବି ଅଛି, ସେଇଟା ବି ଯଦି ଖୋଲିଦେଲେ ଆଟଲିଷ୍ଟ ଗୋଟେ ପଟେ ଯିବା, ଗୋଟେ ପଟେ ଆସିବେ, ବାଟ ଥିଲା।
ସେଟା ପ୍ରଥମରୁ ମ୍ୟାମ୍ ଥିଲା, ଇଏ କି ପ୍ରୋଭିଜନ ଥିଲା ଏଇ ବାଟଟା।
ସେପଟେ ଲୋକ କଣ କରିବା?
ନାଇଁ, ବାଟ ଅଛି ଗୋଟେ, ମାନେ ଆପଣଙ୍କର ମ୍ୟୁନିସିପାଲିଟି ବାଟ ଅଛି।
नहीं, यही तरफ आएंगे, यही तरफ जाएंगे और क्या करेंगे?
ସେଟା ହେଇଗଲେ ତ ଆଉ ବଢ଼ିଆ ହବ।
ଏଇଟା ଭାଙ୍ଗି ଆଙ୍କ ଦୋକାନ ଦେଇଦେବା ସବୁ।
ଆଜ୍ଞା।
ଦୋକାନ ଏଇଠି ହେଇଯିବ, ଏ ଲାଇନଟା ଭାଙ୍ଗିଦେଲେ ହେଇଯିବ।
ଛଅଟା, ଏଠି 10ଟା ଦୋକାନ, ଛଅଟା କଣ ଏଠି ପ୍ୟାଲେସ୍ କରିବ ନା କଣ?
10ଟା ଦୋକାନ ହବ।
ଆଉ ମାଛ ବିକିବ ନା
ସଟର ହାଉସ୍ ହେଇଯିବ। ଏଇଟାକୁ ଏଇ ଦୋକାନକୁ ଟିକେ ଯୋଉ ଭାଙ୍ଗିବେ ମ୍ୟାମ୍, ଟିକେ ପଛକୁ କରିଦେଲେ ଫ୍ରଣ୍ଟ ଏକ୍ସଟ୍ରା ଏଠୁ ବୋଧେ तोड़ेंगे करके बात हुआ।
ଏଣ୍ଟ୍ରାନ୍ସ ସାମ୍ନା ଯୋଉ ଏଣ୍ଟ୍ରାନ୍ସ, ଏଇଟା ଏଣ୍ଟ୍ରାନ୍ସ ବି ଅଛି।
ଆଜ୍ଞା, ଗାଡ଼ି ପୁରେଇଲେ ହବ ଅସୁବିଧା, ନହେଲେ ଏଇଠି ଆରାମସେ ହବ। କିନ୍ତୁ ହଟା ହଟି ଏସବୁ କରନ୍ତୁ। ଆମେ କହୁଛୁ ଅସୁବିଧା ସୁବିଧା ରାସ୍ତାରେ ତାଲି ପକେଇକି କାମ କରୁଛ ସେ ବଢିଆ। ଏଇଠି ଆ ଭିତରେ ଜାଗା ହବନି, ଗାଡ଼ି ବାହାର କରିଦେଲେ। ଯେତିକି ସରକାର କରିପାରିବ ସେତିକି କରିଦେବ। ଆମେ କହିଲୁ ନା ଛଅଟା, ଆମେ କାହାରିକୁ ଇଏ କରିବୁନୁ। 23ଟା ଦୋକାନ ଅଛି, 23 ଜଣଙ୍କୁ ଦେଇଦେବୁ ଆମେ। ତା ଦେହରୁ ଗୋଟିଏ ବଢିବ ନା, ବାସ୍ 23 ଜଣଙ୍କୁ ଦେଇ ଦିଆହେଇଯିବ।
ନା, ପ୍ରଶ୍ନ ଉଠୁନି ମ୍ୟାଡ଼ାମ, ଆମ 23 ହିଁ ଧରିଛୁ, 23 ସଫିସିଏଣ୍ଟ ମ୍ୟାଡ଼ାମ।
ଆମେ ତ କହୁଛୁ ଦିଆହେଇଯିବ।
ଆମେ କାହାକୁ ନୂଆ ଦୋକାନ।
ନାଇଁ, ଆମେ ଦେଇଦେବୁ। ଏବେ କାମ ଆମେ ଏବେ ପ୍ରୋଭିଜନ 2-3 ମାସ ଲାଗିବ, ବର୍ଷା ତ ନାହିଁ, 2-3 ମାସ ଭିତରେ ଆମେ
Thank you.
Line ହେଉନି ଏଠି।
ନମସ୍କାର। ଏତେ ଜାମ୍ ଅଛି ଦେଖୁଛନ୍ତି।
ଦେଖନ୍ତୁ, ଆଜି ହଉଛି ଛାଡ଼ଖାଇ। ଆପଣମାନେ ଦେଖୁଛନ୍ତି କିଭଳି ମାନେ ଏଇଠି ବହୁତ ଲୋକଙ୍କର ଭିଡ଼ ଲାଗିଛି ମାଛ ମାର୍କେଟରେ, ମଟନ ଦୋକାନ ପାଖରେ। କାରଣ ଆପଣ ଜାଣିଛନ୍ତି ମଟନ ଦୋକାନ ଯୋଉ ଦୋକାନୀ ଭାଇମାନେ ଥିଲେ ତାଙ୍କର ଉଚ୍ଛେଦ କରାଯାଇଥିଲା 6-7 ଦିନ ତଳେ। ତାଙ୍କୁ ଆମେ ଗୋଟେ ଜାଗା ଦେଖେଇଥିଲୁ ଯୋଉଟା ସୁଇଟେବୁଲ ହେଇନି। ଆଜି ତ ସେଇ ଯୋଉ ଜାଗାରେ ଥିଲେ ସେଇ ଜାଗାରେ ବସିଛନ୍ତି, କିନ୍ତୁ ତାଙ୍କୁ ଆମେ ସେଇ ଜାଗା କେବେ ମଧ୍ୟ ବସିବା ମାନେ ସମ୍ଭବ ନୁହେଁ, କାରଣ ଆମର ଆଇନ ଅନୁଯାୟୀ ମଧ୍ୟ ସେଇଟା ବେଆଇନ। କାହିଁକି ନା